ଖଲିକୋଟରେ ସାଂସଦ-ବିଧାୟକ ମୁହାଁମୁହିଁ। ଫଳକରେ ନାମଲେଖା ବଦଳାଇବାକୁ ନେଇ ଦେଖାଦେଇଛି ଉତ୍ତେଜନା। ସାଂସଦ ଓ ବିଧାୟକଙ୍କ ସମର୍ଥକଙ୍କ ମଧ୍ୟରେ ପାଟିତୁଣ୍ଡ। ଉତ୍ତେଜନା ଯୋଗୁଁ ଫଳକ ଉନ୍ମୋଚନ ହୋଇପାରିଲା ନାହିଁ। ଖଲିକୋଟ ବ୍ଲକ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ଏବଂ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ମୁହାଁମୁହିଁ ହୋଇଛନ୍ତି। କୋମଣ୍ଡ ପଞ୍ଚାୟତ ବଡ଼ରାମପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ଚାଲିଥିଲା ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ଭିତ୍ତିପ୍ରସ୍ତର ସ୍ଥାପନ ପୂର୍ବରୁ ଫଳକ ବଦଳ କରାଯିବାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। କୈଳାସ, ସାଂସଦ-ବିଧାୟକ ମୁହାଁମୁହିଁ ହେଲେ, ତା ପରବର୍ତ୍ତୀ ସମୟରେ ଉଭୟଙ୍କ ସମର୍ଥକଙ୍କ ଭିତରେ ପାଟିତୁଣ୍ଡ ଏବଂ ଗଣ୍ଡଗୋଳ ସ୍ଥିତି ନଜରକୁ ଆସିଲା। ପୁରା ଘଟଣା କ'ଣ?
ନିହାତି ଭାବେ ଦେଖନ୍ତୁ ବନ୍ଦା, ଯଦି କହିବା ଆଜି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ଯେଉଁ କମଣ୍ଡ ପଞ୍ଚାୟତ ରହିଛି ଏବଂ ସେଠାରେ ଯେଉଁ ବଡ଼ରାମପଲ୍ଲୀ ପ୍ରାଥମିକ ବିଦ୍ୟାଳୟ ଅଛି ଏବଂ ସେହି ପରିସରରେ ଯାହାକି ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟର ଭିତ୍ତି ସ୍ଥାପନ କରିବା ନିମନ୍ତେ କାର୍ଯ୍ୟକ୍ରମ ରହିଥିଲା ଏବଂ ଏଥିରେ ମୁଖ୍ୟ ଅତିଥି ଭାବେ ଆସିକାର ଯିଏ ସାଂସଦ ଅଛନ୍ତି ଅନିତା ଶୁଭଦର୍ଶିନୀ ଏବଂ ଅନ୍ୟପଟେ ସ୍ଥାନୀୟ ଅଞ୍ଚଳ ତଥା ଖଲିକୋଟର ଯିଏ ବିଧାୟକ ରହିଛନ୍ତି ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ନିମନ୍ତ୍ରିତ କରାଯାଇଥିଲା ଏବଂ ଉଭୟ ମଧ୍ୟ ଠିକ୍ ସମୟରେ ଆସିଲେ। କିନ୍ତୁ ଯେତେବେଳେ ଦେଖାଯାଇଥିଲା ଯେ ମନ୍ଦିର ସ୍କୁଲର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନର ଫଳକ ରହିଥିଲା, ସେଇ ଫଳକରେ ଗୋଟିଏ ଫଳକରେ ପ୍ରଥମରେ ଅନିତା ଶୁଭଦର୍ଶିନୀଙ୍କ ନାମ ରହିଥିବା ବେଳେ ଆଉ ଏକ ଫଳକରେ, ଯାହାକି ଦ୍ୱିତୀୟ ଫଳକରେ ଅନିତା ଶୁଭଦର୍ଶିନୀଙ୍କ ନାଁ ଦ୍ୱିତୀୟ ରହିଥିଲା ଏବଂ ବିଧାୟକଙ୍କ ନାଁ ଉପରେ ରହିଥିଲା। ଏବଂ ଏହାକୁ ନେଇ ପ୍ରଥମେ ବିଧାୟକ ଏବଂ ଏହା ସହିତ ସାଂସଦଙ୍କ ମଧ୍ୟରେ ଗୋଟେ ପାଟିତୁଣ୍ଡ ହୋଇଥିଲା। କାରଣ ଯଦି କହିବା ଆସିକା ନିର୍ବାଚନ ମଣ୍ଡଳୀର ଯେହେତୁ ଖଲିକୋଟ ନିର୍ବାଚନ ମଣ୍ଡଳୀ ଯାଉଛି, ତେଣୁକରି ଆସିକା ନିର୍ବାଚନ ମଣ୍ଡଳୀର ସଂସଦ ପ୍ରାର୍ଥୀଙ୍କ ନାଁ ପ୍ରଥମ ରହିବା କଥା ବୋଲି ମଧ୍ୟ ଯୁକ୍ତି ବାଢ଼ିଥିଲେ ଆସିକା ସାଂସଦ। ଏବଂ ଅନ୍ୟପଟେ ଯିଏ ବିଧାୟକ ରହିଛନ୍ତି, ସେ ଯେହେତୁ ସେଇ ସ୍ଥାନୀୟ ଅଞ୍ଚଳର ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ରହିଥିଲେ, ତେଣୁକରି ତାଙ୍କ ନାମକୁ ମଧ୍ୟ ପ୍ରଥମେ ରଖାଯାଉ ବୋଲି ମଧ୍ୟ ସେ ନିଜର ଯୁକ୍ତି ବାଢ଼ିଥିଲେ। ଏବଂ ଏହାକୁ ନେଇ ପାଖାପାଖି 15-20 ମିନିଟ୍ ଧରି ଉଭୟଙ୍କ ମଧ୍ୟରେ ଯାହାକି ପାଟିତୁଣ୍ଡ ଠାରୁ ଆରମ୍ଭ କରି କଥା କଟାକଟି ହୋଇଥିଲା, ଯାହାଫଳରେ ଉଭୟ ସେଠାରୁ ସ୍ଥାନ ପରିତ୍ୟାଗ କରିଥିଲେ। ପରବର୍ତ୍ତୀ ସମୟରେ ଦୁଇ ନେତା ପଳେଇ ଯିବା ପରେ ତାଙ୍କର ଯେଉଁମାନେ କର୍ମୀ ରହିଛନ୍ତି, ଆସିକା ସାଂସଦଙ୍କ କର୍ମୀ ଏବଂ ଅନ୍ୟପଟେ ବିଧାୟକଙ୍କ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କର ଯେଉଁମାନେ କର୍ମୀ ରହିଥିଲେ, ସେମାନେ ମୁହାଁମୁହିଁ।
ସେମାନେ ତା ପରବର୍ତ୍ତୀ ସମୟରେ ଉତ୍ତେଜନା ସେମାନଙ୍କ ଭିତରେ ନଜରକୁ ଆସିଲା ଏବଂ ଏସବୁ ହେଲା ଫଳକରେ ନାମ ପରିବର୍ତ୍ତନକୁ ନେଇକି ଏବଂ ତାକୁ ନେଇକି ଉତ୍ତେଜନା ଦେଖିବାକୁ ମିଳିଲା। ଧନ୍ୟବାଦ କୈଳାସ ସବିଶେଷ ସୂଚନା ପାଇଁ।